ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କ'ଣ କହିଲେ ଆଜ୍ଞା? ମୁଁ ଏ ଷ୍ଟୁଡ଼ିଓ ଭିତରେ କ'ଣ ହରିନାମ ଜପୁଛି? ଭାଇ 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 ଭାଇ, ମୁଁ ତ ଷ୍ଟୁଡ଼ିଓ ଭିତରେ ଖାଲି ହରିନାମ ଜପିଲି, ହେଲେ ଏଠି ଦେଖିଲେ
ପ୍ରେମ ଦାତା ନିତାଇ ବୋଲେ କଳି ଯୁଗେ ମହା।
ଏଠି ବା ନାମ ସହ ଆଉ ବି ବହୁତ କଥା ହେଲାଣି। କ'ଣ କହିଲେ ଆଜ୍ଞା? ଇଏ ସଂକୀର୍ତ୍ତନିଆ ଦଳ କୋଉଠିକାର, ସେଇଟା ଭିତରେ ଜାଣିବେ। ଏବେ ହେଡଲାଇନ୍ସ ଜାଣିବା। ଜେଲ ଭିତରେ ଜମାଣିଆ ଡ୍ୟାନ୍ସ, ସରକାର ମନା କଲେ ଆମର ଢୋ। କରୋନା ସ୍ପେଶାଲ ଭୋଜି। ଆଉ ତାହେଲେ ଡେରି କାହିଁ କରିବା, ଚାଲନ୍ତୁ ଖାଇଦେବା, ଏ ସରି, ଦେଖିଦେବା, ମଜା ନେବା, ସୁଧୁରିବା ଲୋକ ସୁଧୁରିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ତ୍ରିନାଥ ମେଳା ଦେଖିବା। ହଁ ରେ ଭାଇ, ଇଏ ସହରୀ ଜୀବନରେ କିଛି ନାହିଁ। ରୋଗ ବୈରାଗ କାମଧନ୍ଦା ଭିତରେ ମଣିଷ ପୁରା ପେଶି ହେଇଗଲାଣି। ରାତି ପାଇଲେ ହଜାରେ ଟେନସନ୍। ଠାକୁରଙ୍କ ପାଖରେ ବସିକି ବରଂ ଟିକେ ତ୍ରିନାଥ ମେଳା ଦେଖିଦେଲେ ମନକୁ ଶାନ୍ତି ମିଳିବ। ହଉ, ଏଇ ଦେଖିଲେ, ମେଳା ବୋଧେ ଆରମ୍ଭ ହେଇଗଲାଣି ନା କ'ଣ? ଭାଇମାନେ ଆମର ପୁରା ଖୋଳ ହାରମୋନିୟମ ଧରିକି କୀର୍ତ୍ତନ ଆରମ୍ଭ କରିଦେଲେଣି। ଜଣେ ଭାଇ ବି ଆମର ଭଜନ ଜଣାଣ ଗାଇଲେଣି। ହଁ, ଆମେ ବି ଟିକେ ପାଳି ଧରିଦବା। ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ। ଯାଉ ହେ ପ୍ରଭୁ ତ୍ରିନାଥ ମହାପ୍ରଭୁ, ଆମକୁ କୃପା ଦୃଷ୍ଟିରେ ଚାହିଁଥାଅ। ଆଲୋ, ଏଠୁ କ'ଣ ଧୂଆଁ ବାହାରିଲାଣି? ମଲା, କି କଥା କହୁଛ? ଆ ତ୍ରିନାଥ ମେଳା ହବ, ପୁଣି ଚିଲମରୁ ଧୂଆଁ ବାହାରିବନି? ସେମିତି କୋଉଠି ହେଲାଣି? ଆ ସେଇଟା ପରା ତାର ପରିଚୟ।
ଦିଅ ଗଞ୍ଜେଇ, ଦିଅ ଗଞ୍ଜେଇ, ଦିଅ ଚିଲମରେ ଭରି ଗଞ୍ଜେଇ, ଆଜି ରାତିଟାକୁ ଦବା ରଙ୍ଗେଇ, ଦିଅ ନିଶାରେ ଟିକିଏ।
ଆରେ ନାରାୟଣ, ସେ ପରିଚୟ ଛାଡ଼, ଆମକୁ ଆଗ ଇଏ ତ୍ରିନାଥ ମେଳାର କର୍ତ୍ତାଙ୍କ ପରିଚୟଟା ଦେ। ମାନେ ଆମ କହିବା କଥା ହେଲା, ଇଏ ତ୍ରିନାଥ ମେଳା କରୁଥିବା ଭାଇମାନଙ୍କର ଠିକଣାଟା ଦେ। ଆମ ଗାଁରେ ଗୋଟେ ମେଳା ହବାର ଅଛି ତ, ମୁଁ ତାଙ୍କୁ ଡାକିବି, ସେଇ ନାଗି କହୁଛି। ତାହେଲେ ନାରାୟଣ, ଲେଖି ରଖ ଭାଇମାନଙ୍କର ଠିକଣା। ଠିକଣା ହେଲା ଝାରପଡ଼ା ଜେଲ, ଭୁବନେଶ୍ୱର। ଏଁ ଏଁ ଏଁ, ଝାରପଡ଼ା ଜେଲ? କ'ଣ କଲୁ ରେ ନାରାୟଣ? କିରେ, ଏଣିକି ଜେଲରେ ବି କ'ଣ ତ୍ରିନାଥ ମେଳା ହେଲାଣି?
ପ୍ରେମ ଦାତା ନିତାଇ ବୋଲେ।
ନାଇଁ ଆଜ୍ଞା, ଏଠି କୋଉ ତ୍ରିନାଥ ମେଳା ଚାଲିନି କି ଏମାନେ ମେଳା କର୍ତ୍ତା ନୁହନ୍ତି। ଏମାନେ ସବୁ ହଉଛନ୍ତି ଝାରପଡ଼ା ଜେଲ ଭିତରେ ରହୁଥିବା ଅନ୍ତେବାସୀ। ଇସ୍, ପୁଣି ମାରିଲୁ ରେ ନାରାୟଣ। କିରେ, ଜେଲ ଭିତରେ ଗଞ୍ଜେଇ ଟଣା? ମଲା, ଟଣା ତ ଟଣା, ପୁଣି କୋଉ ପ୍ରକାରିଆ ଟଣା ଟିକେ ଦେଖ। ପୁରା ଟ୍ରାକ୍ଟରରୁ ଧୂଆଁ ବାହାରିଲା ଭଳିଆ ଛାଡ଼ିଲେଣି।
ଗଞ୍ଜେଇ ପ୍ରିୟ ଭୋଳା ଶଙ୍କର, ଗଞ୍ଜେଇ ପ୍ରିୟ ଭୋଳା ଶଙ୍କର, ଆମେରେ ପ୍ରିୟ ଭକ୍ତ ତାହା।
ଜଣେ ଟାଣି ସାରିଲେ ପୁଣି ଆଉ ଜଣେ ହାତ ବଢେଇକି ନେଇଯାଉଛନ୍ତି। ମଲା, ପ୍ରସାଦ ପା ବାଣ୍ଟିକି ଖାଆନ୍ତି। ହେଇ, ସେ ଖୋଳ ଧରୁଥିବା ଭାଇଙ୍କୁ ଦେଖୁନ, କେମିତି ଚିଲମଟାକୁ ମାଗିକି ନେଲେଣି। ଆଉ ସେଇଟା ନ ପଇଲେ କ'ଣ ଖୋଳ ବଜେଇବାକୁ ହାତ ଚାଲିବ କି? ସତରେ ଜେଲ ଭିତରେ ତ ତାହେଲେ ଶହେ ଶହେରେ ଖେଳ ଚାଲିଛି। ମଲା, ଖେଳ ନ ଚାଲିଥିଲେ କ'ଣ ଏଠୁ ଏମିତିଆ ଧୂଆଁ ଉଠିଥାନ୍ତା? ଯାହା କୁହନ୍ତୁ ଆଜ୍ଞା, ଆମକୁ ଦେଖିକି ଭାରି ଖୁସି ଲାଗୁଛି। ଭିତରେ ଥାଇକି ବି ଭାଇମାନେ ଆମର ଇଏ ସୁବିଧା ପାଇପାରୁଛନ୍ତି। ଆଉ ମଲା, ଆମର ଲୋକପ୍ରିୟ ସରକାରଟି, ଜନସାଧାରଣଙ୍କୁ ସବୁ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦେବା ହେଉଛି ଗୋଟେ ଜନମଙ୍ଗଳ ସରକାରଙ୍କର କର୍ତ୍ତବ୍ୟ। ତେଣୁ ଏଇଠି ବୋଧେ ସେଇ କର୍ତ୍ତବ୍ୟଟା ପାଳନ ହେଇଛି। ଆଉ
ନିଶାଟା ଜମିବ ଧୀମେ।
ହେଲେ ନାରାୟଣ, ଆରେ ଆମେ ଭାବୁଛୁ ଇଏ ପ୍ରସାଦ ସବୁ ଜେଲ ଭିତରକୁ ଗଲା କେମିତି? ମଲା, ତମେ ଆଉ ପଚାରନି କେମିତି ଗଲା। କିରେ, ତାର କ'ଣ ହାତ ଗୋଡ଼ ଅଛି ଯେ ସେ ମନକୁ ପଳେଇଲା? ଆଁ, ସତରେ ଜେଲ ବାହାରେ ବୁଲୁଥିବା ଲୋକ ବି ଏଥର ଚାହିଁବେ ଟିକେ ଭିତରେ ପଶିକି ଇଏ ସୁବିଧା ପାଇବା ପାଇଁ, ନୁହଁ? କ'ଣ କହିଲେ ଆଜ୍ଞା? ଖାଲି ଏ ସୁବିଧା ନା ଆଉ କିଛି ସୁବିଧା ଅଛି? ଅଛି ନା, କି କଥା କହୁଛନ୍ତି? ଖେଳ ଲାଗିଛି ନା କ'ଣ? ଦେଖ ଦେଖ।
ପୁଣି କୋଉଠି କୋଉଠି ଆଉ ହବ କିଏ? ଇଏ ପରା ସେଇ ଝାରପଡ଼ା ଜେଲ। ଜେଲ ଭିତରେ ନାଚ ବ୍ୟବସ୍ଥା ବି ଅଛି କିଏ? ଆମେ ଶୁଣିଥିଲୁ ଲୋକେ ଜେଲ ଯାଇକି ଚକି ପେଶନ୍ତି, ହେଲେ ଏଠି ତ ଉଲ୍ଟା ଦୃଶ୍ୟ।
ହାୟ ହାୟ ଲୋ ମୋର ବଉଳ ବେଣୀ, ମନ ମିତଣୀ, ହସ ତୋର ମହୁ ଫେଣା।
ଆଉ କୌଣସି ସମୟ ଅଛି ଯାଇକି ଚକି ପେଶିବେ? ଏବେ ପରା ଯୁଗ ବଦଳିଲାଣି, ଜେଲ ଗୁରା ଆମର ମଡର୍ଣ୍ଣ ହେଲାଣି, ତେଣୁ ମଡର୍ଣ୍ଣ ଡ୍ୟାନ୍ସ ଚାଲିଛି। ଦେଖୁନ କେମିତି ଜଣଙ୍କ ପରେ ଜଣେ ଆସିକି ନିଜ ଟ୍ୟାଲେଣ୍ଟ ପ୍ରଦର୍ଶନ କରୁଛନ୍ତି। ଲାଗୁଛି ବୋଧେ ଏଠି କୋଉ ରିଆଲିଟି ଶୋ ପାଇଁ ଅଡିସନ ଫଡିସନ ଚାଲିଛି। ସେଇଭଳିଆ ତ ନାଗୁଛି। ଏ ଧଳା ସାର୍ଟ ପିନ୍ଧା ଭାଇଙ୍କ ନାଚକୁ ଟିକେ ଦେଖ। ଲାଗୁଛି ଭାଇ ବୋଧେ ବାହାରେ ନାଚ ଫାଚ ଶିଖୁଥିଲେ, ଭିତରେ ଆସି ପ୍ରାକ୍ଟିସ କରୁଛନ୍ତି। ଆଉ
ସଜ ପଖାଳ ତୁ ଆମ୍ବ କଷିଆ, ତୋ ପାଇଁ ଏଇ ମନ।
ହେଇଲୋ, ସିଏ ଯାଇକି ପୁଣି ଆଉ ଜଣେ ଭାଇଙ୍କୁ ଷ୍ଟେଜକୁ ନାଚିବାକୁ ଛାଡ଼ିଲେଣି।
ଓଏ ସଜ ପଖାଳ ତୁ ଆମ୍ବ କଷିଆ।
ଆଉ ଖାଲି କଣ ସିଏ କି, ଜଣକ ପରେ ଜଣେ ଆସିକି ନିଜ ନିଜର କଳା ପ୍ରଦର୍ଶନ କଲେଣି, ଟିକେ ଦେଖନ୍ତୁ।
ଫୁଲ ଫୁଲ ପାଗଳ କରୁଛି ତୋର ପୁଚୁକି ଗାଲ।
ସୋଲୋ ଡ୍ୟାନ୍ସ ପରେ ଏବେ ଡୁଏଟ୍, ମାନେ ଯୋଡ଼ି ନାଚ ମ।
ଚେହେରା ତୋର ଚିନି ଚିନି, ତୋ ପାଇଁ ଦିଲ ପାନି ପାନି, ଧଡ଼କିଲାଣି ଧଡ଼କିଲାଣି କୁଆରା ଛାତି।
ଆହା, କି ନାଚ! ସତରେ ନାରାୟଣ, ଇଏ ନାଚ ଦେଖିକି ମତେ ବି ଟିକେ ନାଚି ଦେବାକୁ ଇଚ୍ଛା ହଉଛି। ଧିକ୍ ଧିକମ ଧିକମ ଧିକମ।
ରଙ୍ଗବତୀ ନଖରା।
ସତରେ ନାରାୟଣ, ତୁ ଯାହା କହ, ଭାଇମାନେ ଆମର ଭାରି କପାଳିଆ ହୋ। ଆଉ କହୁନାହାନ୍ତି ଆଜ୍ଞା, ଅପରାଧ କରିକି ସଜା ପାଇବା ବଦଳରେ ଏମାନେ ଏମିତି ଦେଇଥାନ୍ତେ। ମଲା, କି କଥା କହୁଛନ୍ତି ଆପଣ? କିଏ ସେ ଜେଲରେ ରହିଲେ ବୋଲି କ'ଣ ତାଙ୍କର ମନ ବୋଲି କିଛି ନାହିଁ ନା କ'ଣ? ହଁ ନା, ଗୋଡ଼ ହାତ ମୁଦିକି ଖାଲି ବସିକି ରହିବେ? ହଁ ମୋ ଭାଇ, ଆପଣ ଆମର ନାଚନ୍ତୁ। ହଇରେ ନାରାୟଣ, ଆରେ ଭାଇମାନେ ତ ହାତ ଗୋଡ଼ ହଲେଇକି ନାଚିଲେ, ହେଲେ ଇଏ ଗୀତଟା କୋଉଥିରେ ବାଜୁଛି କିରେ? ମଲା, କୋଉଥିରେ ଆଉ ହବ, ମୋବାଇଲରେ ହେଇଥିବ କିରେ। ତା ମାନେ ଜେଲ ଭିତରେ ମୋବାଇଲ। ଭାଇ, ତମେ ଏମିତି ଆଉ ବାଲାଇଟ୍ ଭଳିଆ ହେଲେ କିଛି ହବନି। କିଏ ଟିକେ ପୂର୍ବରୁ କ'ଣ ଦେଖିଲ କିରେ? ଯୋଉଠିକି ଗଞ୍ଜେଇ ଯାଇପାରୁଛି, ସେଠି କ'ଣ ମୋବାଇଲଟା ଯାଇପାରିବନି? ଦେଖୁନ କ'ଣ ସବୁ ହଉଛନ୍ତି ଏମାନେ, ଦେଖ ଦେଖ। ବନ୍ଧୁ, ସତ କହିଲେ ଆଜ୍ଞା, ଆପଣଙ୍କୁ ଲାଗୁଛି ଏଇଟା ଗୋଟେ ଜେଲ ବୋଲି?
ମସର ମସର ହଉଛି ଲୋ, ଡିଜେ ବାଜୁଛି ଛାତି ଭିତରେ, କଟର ମଟର ହଉଛି ଲୋ, ଝଟର ପଟର ଲାଗୁଛି ଲୋ, ଉଠ ପଡ ରାତି ଅଧରେ।
ଲୋକେ ଜେଲ ଯାଇକି ଦଣ୍ଡ ଭୋଗନ୍ତି, ହେଲେ ଆମକୁ ଏ ଦୃଶ୍ୟ ଦେଖିକି ଲାଗୁଛି ଏମାନେ ତ ସ୍ୱର୍ଗ ସୁଖ ଭୋଗ କରୁଛନ୍ତି। ଆମେ ତ ଭାବୁଛୁ ୟାଙ୍କର ଜେଲ ରହିବାର ଅବଧି ସରିଲା ପରେ ବି ଏମାନେ ଏଠୁ ଫେରିବାକୁ ମଙ୍ଗିବେ ନାହିଁ। ଯିଏ ଏମିତି ହସ ମଜା ନାଚ ଗୀତରେ ଦିନ କାଟୁଛି, ସେ କାହିଁକି ବାହାରକୁ ଆସିବାକୁ ଚାହିଁବ କହୁନାହାନ୍ତି ଆଜ୍ଞା? ସତରେ ଆମେ ଯାହା କହୁଥିଲୁ ସେଇଟା ପୁରା ଠିକ୍। ଆଉ କେବଳ ଗୋଟିଏ ଲୋକପ୍ରିୟ ସରକାର ହିଁ କଏଦୀମାନଙ୍କୁ ଏ ପ୍ରକାର ସୁବିଧା ସୁଯୋଗ ଦେଇପାରେ। କ'ଣ କହିଲେ ନାରାୟଣ? ଜେଲ ଭିତରେ ଏତେ ସବୁ ନାଟ ଚାଲିଛି, ଜେଲ କର୍ତ୍ତୃପକ୍ଷ କ'ଣ ଜାଣିନାହାନ୍ତି? ପୋଲିସ କ'ଣ ଜାଣିପାରୁନି? ଏ ଭାଇ, ଆରେ ପୋଲିସ ସାର୍ ବୋଧେ ବାସନା ବାରିଦେଲେ କି? ଆଉ ଦେଖୁନ, ସିଆଡ଼େ କୁଆଡ଼େ ଗୋଟେ ଗଲେଣି। ନାମ ନେଲେ ଆଜିରେ ପୁଅ, ଆଜି ମଉଜ ଛାଡ଼ିଯିବ। ଆଲୋ ନାଇଁ ଲୋ, ଇଏ କ'ଣ କାଠୁ ଗୋଟେ କ'ଣ ଆଣିଲେଣି କିରେ ନାରାୟଣ? ସେ ଭାଇ ଜଣକ କିଏ କିରେ? ମଲା, ଜେଲ ଭିତରେ ସିଏ ଅଛନ୍ତି, ଆଉ କିଏ ପଚାରୁଛ? ଓହୋ, ତାହେଲେ କଏଦୀ ହେଇଥିବେ। ଆଉ ହେଲେ ପୋଲିସ ଭାଇ ତାଙ୍କଠୁ କ'ଣ ଆଣିଲେ କି? ଭାଇ, ଆପଣଙ୍କୁ ଯେମିତି କିଛି ଦୁଶୁନି, ଆମକୁ ବି ସେମିତି କିଛି ଦୁଶୁନି। ଦବା ବାଲା ଜାଣିଥବ ଆଉ ନେଲା ବାଲା ଜାଣିଥବ। ଆମେ ଏଥିରେ ଆଉ ମୁଣ୍ଡ ପୁରେଇବାନି, ଏଠୁ ପଳେଇବା ଚାଲନ୍ତୁ। ବନ୍ଧୁ, ଯିବା ପୂର୍ବରୁ କହିଦେଉଛୁ, ଏ ଭିଜୁଆଲ ତ ଜେଲ ଭିତରର, କିନ୍ତୁ କେବେର ସେଇଟା ଆମକୁ ଜଣା ନାହିଁ। ଦର୍ଶକ ବନ୍ଧୁ, ଏବେ ମର୍ଣ୍ଣିଂ ୱାକ୍ ଦେଖିବା। କ'ଣ କହିଲେ ନାରାୟଣ? ସରକାର ତ ଲକଡାଉନ ପାଇଁ ମର୍ଣ୍ଣିଂ ୱାକ୍ ବନ୍ଦ କଲେ, ଆମେ ଦେଖିବୁ କୋଉଠି? ହଉ, ତୁ ଆଉ ବେଶୀ ନ ଗପିକି ଆମ ସାଙ୍ଗରେ ଚାଲେ, ଆମେ ତତେ ଦେଖେଇବୁ। ଏଇ ଦେଖ ଦେଖ ଦେଖ, ଦେଖିଲୁ ତ କେତେ ଲୋକ ଏଠି ୱାକ୍ କରୁଛନ୍ତି। କ'ଣ କହିଲୁ? ଏଗୁଡ଼ା ସବୁ ପୁରୁଣା ଭିଜୁଆଲ। ଅନା ଶୁଣୁ, ସବୁ କଥାରେ ଡାଉଟ୍ କରିବାଟା ତୋର ଗୋଟେ ଆଦତ ହେଇଗଲାଣି। ତୁ ସରକାରୀ ଦଳିଆ ଲୋକ କିରେ? ଆଁ, ଏଗୁଡ଼ା ସବୁ ସଜ ଭିଜୁଆଲ। ସରକାର ତାଙ୍କର ଘୋଷଣା କରିଦେଲେ, ଲୋକେ ତାଙ୍କ କାମ ଚଲେଇଲେ। ହଉ, ଜଣେ ଭାଇ ଆଇଲେଣି, ତାଙ୍କୁ ଏ ବାବଦରେ ଟିକେ ପଚାରିଦେବା। ଆଚ୍ଛା ଭାଇ, Good morning. ସରକାର ମର୍ଣ୍ଣିଂ ୱାକ୍ରେ କଟକଣା ଲଗେଇଛନ୍ତି, ଆପଣ ଜାଣିଛନ୍ତି ନା ନାହିଁ?
ନାଇଁ, ଆମେ ଜାଣିନଥିଲୁ ଆକ୍ଚୁଆଲି। ଆମ ଅଫିସରୁ ଆସିଲା ପରେ ଆଉ ମୁଁ ନ୍ୟୁଜ୍ ଦେଖିନଥିଲି, ସେଥିପାଇଁ ମୁଁ ସାୟଦ ଚାଲି ଆସିଲି ଏଇଥିପାଇଁ।
ନାଇଁ, ସେ କାଲି ଅଫିସରୁ ଆସିବା ପରେ ନ୍ୟୁଜ୍ ଦେଖିନାହାନ୍ତି।
ମୁଁ ନ୍ୟୁଜ୍ ଦେଖିନଥିଲି, ସେଥିପାଇଁ ମୁଁ ସାୟଦ ଚାଲି ଆସିଲି ଏଇଥିପାଇଁ।
ଆଚ୍ଛା ଭାଇ, ସରକାର ମାସ୍କ ପିନ୍ଧିବାକୁ କହିଛନ୍ତି, ସେ ନ୍ୟୁଜ୍ଟା ଦେଖିଛନ୍ତି ନା ନାହିଁ? ଛାଡ଼ନ୍ତୁ, ଭାଇ କହିଲେଣି ସରକାର ନିୟମକୁ ସିଏ ମାନିବେ।
ଯେହେତୁ ସରକାର ମନା କରିଛନ୍ତି, ତାହେଲେ ଠିକ୍ ଅଛି, ଆମେ ଘରେ ୱାର୍କଆଉଟ୍ କରିଦେବୁ ଆଉ ବାହାରକୁ ଆସିବୁ।
ଏଠି ଆଉ ଜଣେ ଭାଇ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ତାହେଲେ ତ ପଡ଼ିବାକୁ ଆସିବ, ରାସ୍ତାକୁ ତ ଓହ୍ଲେଇବାକୁ ପଡ଼ିବ, ଯାହାହେଲେ ବି ବଞ୍ଚିବାକୁ ପଡ଼ିବ।
ଭାଇ କହୁଛନ୍ତି ବଞ୍ଚିବାକୁ ହେଲେ ବାହାରକୁ ବାହାରିବାକୁ ପଡ଼ିବ, ସିଏ ସରକାରଙ୍କ ନିୟମ ମାନିବେ।
ନିୟମ ମାନିବ, ଯେଉଁ ଟାଇମ୍ରେ ମାନିବା କଥା ମାନିବ, ବର୍ତ୍ତମାନ ମର୍ଣ୍ଣିଂ ୱାକ୍ କରିବାକୁ
କୋଉ ଟାଇମରେ?
ହଁ ମୋ ଭାଇ, ଆମେ ବୋଧେ ବେ ଟାଇମ୍ରେ ପଳେଇ ଆଇଛୁ। ଆଚ୍ଛା ଭାଇ, ଆପଣ ବିନା ମାସ୍କରେ ବୁଲୁଛନ୍ତି, ଆପଣଙ୍କୁ କରୋନା ହବନି?
ଆଖ ସାଇଡ୍, ମୁଁ ତ ସାଇଡ୍ ହେଇକି ଚାଲି ଯାଉଛି, ସିଙ୍ଗଲ ସିଙ୍ଗଲ ତ ଯାଉଛି।
ହେଁ? ନା, ଭାଇଙ୍କି ଜମା କରୋନା ହବନି। ଭାଇ ଆମର ସାଇଡ୍ ହେଇକି ପଳଉଛନ୍ତି, ଦେଖିଲେ କି?
ଆଖ ସାଇଡ୍, ମୁଁ ତ ସାଇଡ୍ ହେଇକି ଚାଲି ଯାଉଛି, ସିଙ୍ଗଲ ସିଙ୍ଗଲ ତ ଯାଉଛି।
ଭାଇ ଆମର ବହୁତ ଜାଗତିଆର ଭାଇ, ସାଇଡ୍ ହେଇକି ଯାଉଛନ୍ତି, କାରଣ କରୋନା ତ ସିଧା ଯାଉଛି ନା, ସୋ ନୋ ପ୍ରୋବ୍ଲେମ। ଦର୍ଶକ ବନ୍ଧୁ, କାହାକୁ କହିବା, କେତେ ପ୍ରକାରର କହିବା, କୋଉ ପ୍ରକାରର କହିବା କୁହ? ବରଂ ଆମେ ଭାଇଙ୍କ ଭଳିଆ ସାଇଡ୍ ହେଇକି ଚାଲନ୍ତୁ, ବ୍ରେକ୍ ନେଇଯିବା, ବ୍ରେକ୍।
ସାଇଡ୍, ମୁଁ ତ ସାଇଡ୍ ହେଇକି ଚାଲି ଯାଉଛି, ସିଙ୍ଗଲ ସିଙ୍ଗଲ ତ ଯାଉଛି।
ମା ପୁଅ ବସିକି ଟିଭି ଦେଖୁଥାନ୍ତି। ପୁଅ କହିଲା, ମମି, କାଲି ଆମ ଘରକୁ ଡାର୍ଲିଂ ଆସୁଛନ୍ତି। ମା କହିଲା, ଏ ସେ ତୋର ଆଣ୍ଟି ହେବେ, ତାଙ୍କୁ ଡାର୍ଲିଂ କ'ଣ କହୁଛୁ? ପୁଅ କହିଲା, ଆଣ୍ଟି, କାଲି ଆମେ ଗେଟ୍ ପାଖରେ ବାପାଙ୍କର ମୋର ଖେଳିଲା ବେଳେ ସେ ଆସିଥିଲେ, ଆଉ ବାପା ତ ତାଙ୍କୁ ସେଇଠି ଡାର୍ଲିଂ ବୋଲି ଡାକୁଥିଲେ, ମୁଁ ଭାବିଲି ସେଇଟା ତାଙ୍କ ନାଁ ବୋଲି ନା, ଆଉ ତାହେଲେ ଆଣ୍ଟି ନୁହଁ କି? ହଠାତ୍ ଦେଖିଲା ବେଳକୁ ମାମା ଆଉ ନାହିଁ। ତାପରେ ଦେଖିଲା ସେ ଝାଡ଼ୁଟା ପଡ଼ିଥିଲା, ସିଏ ବି ନାହିଁ। କ'ଣ ହେଲା ମୁଁ ଜାଣିନି। ଭାଇ, ଆପଣ ବ୍ରେକ୍ ନେଇଯାଉନ୍ତୁ। ନାରାୟଣ ରେ, ଚାଲେ ଗୋଟେ ପଙ୍ଗତ ବାଡ଼େଇ ଦେଇକି ଆସିବା, ଭାରି ଭୋକ ହେଲାଣି। ଆଲୋ ହେ, ଆମ ପେଟ ପୋଡ଼ିଗଲାଣି, ହେଲେ ଏଠି ଲୋକ କ'ଣ ହାଉଁ ହାଉଁ କରିକି ଖାଇଗଲେଣି। ହଁ, ଆମେ ଲେଟ୍ କରିଦେଲେ ବୋଧେ। ଆଉ ହଉ, ଇଏ ବ୍ୟାଚ୍ଟା ଉଠନ୍ତୁ ଆଉ ତାପରେ ଆମେ ବସିବା। କ'ଣ କହିଲେ ଆଜ୍ଞା? ଭୋଜି ସରିଯିବ ଯଦି? ଆ ସରିବ କ'ଣ ମ, ଦେଖ ଦେଖ, ହଣ୍ଡାରେ ମୁଟୁରୁ ଡାବୁ ପଶିନି, କେତେ କ'ଣ ଥୁଆ ହେଇଛି ଦେଖୁଛ ଟି?
ଓ ଆସ, କିଏ ଖାଇବ ଆମ ରାଜା ବାବୁର ଖାନା।
ହଇରେ ନାରାୟଣ, ଦେଖ ଦେଖ, ଏଇଠି ଭିଡ଼ିଓ ସୁଟିଂ ବି ଚାଲିଛି। ମଲା, ବାହାଘର ଭୋଜି ହଉଛି, ଭିଡ଼ିଓ ସୁଟିଂ ହବନି? ହଇରେ ନାରାୟଣ, କିରେ ଇଏ ଭିଡ଼ିଓ ସୁଟିଂ କରୁଥିବା ଭାଇ କ'ଣ ପୋଲିସ ୟୁନିଫର୍ମରେ ଅଛନ୍ତି? ହେଇ ଲୋ, ଏପଟେ ଆଉ ଜଣେ କିଏ ପୋଲିସ ମ୍ୟାଡ଼ାମ ବି ସେଇ କାମରେ ବ୍ୟସ୍ତ। ଆରେ ବରପକ୍ଷ ୟାଙ୍କୁ ବଇନା ଦେଇଛନ୍ତି କିରେ ଭିଡ଼ିଓ କେସେଟ୍ କରିବାକୁ? ଆଉ ନା କହିଲେ କ'ଣ ନା ବଇନା ଦେଇଛନ୍ତି ଭିଡ଼ିଓ କେସେଟ୍ କରିବାକୁ ପୋଲିସକୁ। ଦେଖ କ'ଣ ହେଲାଣି। ଆଲୋ ଆଲୋ, ଆଉ କ'ଣ ଦଳେ ପୋଲିସ ସାର୍ ଆଇଲେଣି। କ'ଣ କହିଲେ ଆଜ୍ଞା? ଏମାନେ ବି ଭୋଜି ଖାଇବେ? ହଁ ବା, ଭୋଜି ଖାଇବେ। ଭୋଜି ଖାଇବେ କି ତମ ମଇଁଷି ବଜେଇବେ ସେଇଟା ଦେଖ। ଆଲୋ ଆଲୋ, ଇଏ ମାଉସୀ କ'ଣ ପୋଲିସ ସାର୍ଙ୍କୁ ଯାଇକି ମୁଣ୍ଡିଆ ମାରି ପକେଇଲେଣି। ଦେଖୁନ, ସେ ପୋଲିସ ସାର୍ ବି ଭାରି ଇଏ କିରେ। ମାଉସୀ ଆମର କେଡ଼େ ଭକ୍ତିରେ ସବୁ ମୁଣ୍ଡିଆ ମାରୁଛନ୍ତି, ଇଏ ଆଡ଼େଇକି ପଳେଇଲେଣି। କ'ଣ କହିଲେ ଆଜ୍ଞା? ପୋଲିସ ସାର୍ଙ୍କ ପ୍ରତି ମାଉସୀଙ୍କର ଏ ପ୍ରକାର ଭକ୍ତି କାହିଁକି ଜାଗ୍ରତ ହେଲା? ଶୁଣୁନ, ମାଉସୀ କାନ୍ଦି କାନ୍ଦି କ'ଣ କହୁଛନ୍ତି। ଫିଙ୍ଗନା ଫିଙ୍ଗନା। କିରେ, କ'ଣ ହେଇଛି କିରେ ନାରାୟଣ? ବନ୍ଧୁ, ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଆମ୍ବଝର ନୂଆପଲ୍ଲୀ ଗାଁର। ଏଠି ଗୋଟେ ବାହାଘର ଭୋଜି ଚାଲିଥିବା ବେଳେ ପୋଲିସ ଓ ଜିଲ୍ଲା ମାଜିଷ୍ଟ୍ରେଟ୍ ରେଡ୍ କରିଛନ୍ତି ଆଉ ରନ୍ଧା ହେଇଥିବା ଭୋଜିକୁ ଫିଙ୍ଗିବାକୁ ବାହାରିଛନ୍ତି। ହେଲେ ଭୋଜି ନ ଫିଙ୍ଗିବା ପାଇଁ ଇଏ ମାଉସୀ ଆମର ପୋଲିସ ସାର୍ଙ୍କୁ ଗୁହାରି କରୁଛି। ଏଇଠି ମାଉସୀ, ମାଉସୀ, ଇଏ ସମୟ କ'ଣ ଜାଣିଛୁ ଟି? କରୋନାରେ ଡେଲି ହଜାର ହଜାର ଲୋକ ଦେଶରେ ମରୁଛନ୍ତି, ଆଉ ତୁ ଏଠି ପୁଅ ବାହାଘର କରିକି ଭୋଜି ଦଉଛୁ। ହେଇ ଲୋ, କିଏ ଗୋଟେ କହିଲାଣି ପୁଅର ବାପା। ଇଲୋ ହେଇ, ମଉସାଙ୍କୁ ଦେଖ, ପୋଲିସ ପାଖକୁ ଆଇଛନ୍ତି, ହେଲେ ମୁହଁରେ ମାସ୍କ ନାହିଁ। ମଲା, ମାସ୍କ ପିନ୍ଧିଲେ ଭୋଜି ବାସନାଟା ନାକରେ ପଶିବାରେ ଅସୁବିଧା ହବନି? ମଉସା ବୋଧେ କ'ଣ କହିଲେ କି କ'ଣ, ମାଜିଷ୍ଟ୍ରେଟ୍ ସାର୍ ଆମର କହିଲେଣି ଭୋଜି ଆଲାଉ ଅଛି। ମଲା, ଆମେ ଟଙ୍କା ଖର୍ଚ୍ଚ କରିବୁ, ଗାଁ ବାଲା ସାଇ ଭାଇଙ୍କୁ ଖାଇବାକୁ ଦବୁ, ସେଥିରେ ପୁଣି ଆଲାଉ କ'ଣ ବା?
ଆସ ବାବା ଆସ, ମତେ କରନି। ତମ ଗାଁରେ କାଲି ଯଦି କରୋନା ସଂକ୍ରମିତ ନ ହବ, ମତେ କହିବେ ଏଠି ଆସିକି।
କ'ଣ କହିଲେ ଆଜ୍ଞା? ପୋଲିସ ସାର୍ ଆଉ ମାଜିଷ୍ଟ୍ରେଟ୍ ସାର୍ ଏମିତି ପଚରା ଉଚରା କରିକି ପଳେଇଲେ। ହଁ, ପଳେଇବେ, ତମେ ଯାଇକି ପୁଣି ବସିକି ଭୋଜି ଗେମ୍ଫିବ। ତମେ ଏକା ଚାଲାକ, ବୁଝିଲ? ନେଇକି ସବୁ ନଷ୍ଟ କର।
ପିଲାଙ୍କୁ ଡାକ, ଯୋଉମାନେ ବାଣ୍ଟୁଥିଲେ ସବୁ ନଷ୍ଟ କରିବେ। ସବୁ ଡାକି ଫିଙ୍ଗ।
ନା ଭାଇ, ଆମେ କାହିଁ କହିବୁ, ମାଜିଷ୍ଟ୍ରେଟ୍ ସାର୍ ବା କହିଲେଣି।
ଏ ଆସ ବାବା, ଏ ବାବା ଆସ, ଯା ବାଲ୍ଟି ଧରେ ଦେଇକି ପକା।
ଆଉ ସାର୍ଙ୍କ ଅର୍ଡର ପରେ ଭାଇମାନେ ବି ନେଇକି ଢଳାଢଳି ଆରମ୍ଭ କରିଦେଲେଣି।
ଏପଟେ ମଉସା ଆମର କିନ୍ତୁ ହାତ ଯୋଡ଼ିକି ଠିଆ ହେଇଛନ୍ତି। ହଁ ମଉସା, ଆଉ ହାତ ଯୋଡ଼ିଲେ କ'ଣ ହବ? ଯାହା ହବା କଥା ହେଇଗଲାଣି। ହଣ୍ଡା ହଣ୍ଡା ଭାତ, ଡାଲି, ତରକାରୀ ସବୁ ଟେକି ନେଇକି ଫୋପଡ଼ା ହେଲାଣି। କରିବା ଆଗରୁ ଟିକେ ଚିନ୍ତା କରିଥାନ୍ତା ନା ଆଉ। ସତରେ କେଡ଼େ ଆୟୋଜନ କରିକି ଗୋଟେ ରାନ୍ଧିଥିଲେ, ଠିକ୍ ଖାଇବାକୁ ଗଲା ବେଳକୁ ଇଏ ପୋଲିସ ପଳେଇ ଆଇଲେ। ଆଉ ମାତ୍ର ଘଣ୍ଟାଟେ ଯାଇଥିଲେ ସବୁ ପେଟକୁ ଯାଇଥାନ୍ତା, ଏବେ ସବୁ ତଳେ ଢଳା ହେଲା। ଆଲୋ, ଇଏ ଭାଇମାନେ କ'ଣ ଢାଳିବାକୁ କୁନ୍ତୁ କୁନ୍ତୁ ହେଲେଣି।
କ'ଣ ଗାଁ ଲୋକ ବାଣ୍ଟିବ, ଜଲ୍ଦି ଢାଳ।
ଏଇ ଲୋକ କିଏ ଗୋଟେ କହିଲାଣି ଗାଁ ଲୋକଙ୍କୁ ବାଣ୍ଟିବ। ମଲା, ଭାତ ଡାଲି ତରକାରୀ ସିନା ଢାଳିଦେଲୁ, ହେଲେ ଏଇଟା ପରା ପାଏସ, ତଳେ ଢାଳିବାକୁ କୋଉଠି ମନ ହଉଛି? ସତରେ ଆମ ଲୋକମାନେ ଏଇନେ ପୁରା ସୁଡୁସୁଡୁ କରିକି ପାଏସ ହାପୁଡ଼ିଥାନ୍ତେ। ଓ କି ଶାନ୍ତି, କି ମଜା ଲାଗିଥାନ୍ତା। ସବୁ ଗଲା।
ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତତେ ରେ, କି ଦୁଃଖ କହିବି ତତେ।
ବନ୍ଧୁ, ଖାଲି ଖାଇବା ନଷ୍ଟ କରାହେଲାନି, ବାହାଘର କରୁଥିବା କର୍ତ୍ତାଙ୍କଠୁ ବି ଫାଇନ ଆଦାୟ କରାହେଲା। ସତରେ ନାରାୟଣ, ଇଏ ଆଜି ଭାବୁଥିବେ କାହିଁକି ଆମେ ଭୋଜି କରୁଥିଲୁ, କାହିଁକି ଏ କେଳାକୁ ଡାକିଲୁ।
ମାଟିରୁ ଆକାଶ।
ବନ୍ଧୁ, ଆମେ ମାନୁଛୁ କରୋନା ମାତିଛି, ଏ ସମୟରେ ଭୋଜି କରିବା ସମ୍ପୂର୍ଣ୍ଣ ଭୁଲ। ପୋଲିସ ସାର୍ ମାନେ ବି ତାଙ୍କ ଦାୟିତ୍ୱ କରୁଛନ୍ତି, ହେଲେ ଏତେ ଖାଇବା ତଳେ ଢଳା ହେବାକୁ ଆମେ ଜମାରୁ ହଜମ କରିପାରୁନୁ ଆଜ୍ଞା। ଆଇନକୁ ଆଉ ଟିକେ କଡ଼ାକଡ଼ି କରାଯାଉ, ଗାଁ ଲୋକଙ୍କୁ ଆଉ ଟିକେ ସଚେତନ କରାଯାଉ। ନା ଆଉ ଭୋଜି ହବ ନା ଖାଦ୍ୟ ଏମିତି ନଷ୍ଟ ହବ। ବନ୍ଧୁ, ସଚେତନ ହୁଅନ୍ତୁ ଆଜ୍ଞା। ହସ କଥା ହସ କଥା ଏଠି ପଢ଼େଇଛନ୍ତି ଭୁବନେଶ୍ୱରରୁ ବାଙ୍କନିଧି ସାହୁ। ଗୁଡୁ କହିଲା ରୂପେଶକୁ, ଶୁଣୁ, କାଲି ତୋ ଭାଉଜର ଜନ୍ମଦିନ, ଏମିତି ଗୋଟେ ଉପହାର କହିଲୁ ତୋ ଭାଉଜକୁ ମୁଁ ଦେବାକୁ ଚାହୁଁଛି, ଯେଉଁଟା ସିଧା ଯାଇକି ତା ହୃଦୟରେ ଲାଗିବ। ରୂପେଶ ବହୁତ ଭାବିଲା, ସିଧା ଯାଇକି ହୃଦୟରେ ଲାଗିବ, ସିଧା ଯାଇକି ହୃଦୟରେ ଲାଗିବ। ଆଚ୍ଛା ଗୁଡୁ ଶୁଣୁ, ବଢ଼ିଆ ହବ, ତୁ ଗୋଟେ କାମ କର, ଭାଉଜଙ୍କର ହୃଦୟ ସିଧା ମାପ କରିକି ଗୋଟେ ଗୁଳି ମାରିଦେ, ସିଧା ଯାଇକି ଭାଉଜଙ୍କ ଛାତିରେ ବାଜିବ, ଭାଉଜ ବି ଖୁସ, ତୁ ବି ଖୁସ। ବ୍ରେକ୍ ନେ। ହଁ, ବୁଝିଲେ ନାରାୟଣ, ଆଜି ତତେ ଘୋଷେଇକି ଛାଡ଼ିବି, ନହେଲେ ପାଣି ପିଏଇ ଦେବି। କେମିତି ତୁ ନ ହେଇଯିବୁ ଦେଖିବା। କହ କହ, ବଡ଼ ପାଟିରେ କହ, ଜଳ ଆମ ଜୀବନ, ଏହାକୁ ନଷ୍ଟ କରିବା ଅପରାଧ, ଏହାର ସୁରକ୍ଷା ଆମର ଦାୟିତ୍ୱ। କହ କହ, ଜଳ ଆମ ଜୀବନ, ଜଳ ଆମ ଜୀବନ, ଏହାକୁ ନଷ୍ଟ କରିବା ଅପରାଧ। ହଁ, ଏମିତି କହି ଚାଲ ଗଣି ଗଣିକି 30 ଥର। କ'ଣ କହିଲୁ? କହିବୁ କାହିଁକି, ଲେଖିଦେବୁ, ଲେଖିଦେଲେ ହେଜିଯିବୁ। ଭାଇ, ଏଠି ଲେଖା ହେଇନି କି? ଦେଖୁନାହାନ୍ତି, ଲେଖି ସାରିବା ପରେ ବି କି ଅବସ୍ଥା। ହେ ପ୍ରଭୁ, ମତେ ଛୁରୀ ଆଣିକି ଭୁସି ଦିଅନି ମୋ ପେଟରେ। କ'ଣ କ'ଣ ଇଏ ସଂସାରରେ ନ ଦେଖିବାକୁ ମିଳୁଛି କହୁନାହାନ୍ତି ଆଜ୍ଞା। ଭାଇ, ସତ କହିଲ, ପାଣିରେ ନହେଲା ନାହିଁ, ଇଏ ଲେଖାର ଟିକେ ମର୍ଯ୍ୟାଦା ରଖ। ବନ୍ଧୁ, ୟାକୁ କହନ୍ତି ଲୋକ ଦେଖାଣିଆ। ଯୋଉଠି ଲେଖା ହେଇଛି ସେଭ୍ ୱାଟର, ସେଇଠି ପାଣି ଟ୍ୟାପ୍ ଫାଟିକି ବୋହି ଯାଉଛି। ପୁଣି ଦେଖୁନାହାନ୍ତି, ଟାଙ୍କିରେ ସେଭ୍ ୱାଟର, ଟାଙ୍କି ପାଖ କାନ୍ଥରେ ଆଉ ଗୋଟେ ସେଭ୍ ୱାଟର ଚିତ୍ର, ତା ଦେହରେ ପୁଣି ଆହୁରି ଲେଖା ହେଇଛି "Water is life, don't waste it." ମାନେ ତିନି ତିନିଟା ଚିତ୍ର ଅଙ୍କା ହେଇକି ସଚେତନ ବାର୍ତ୍ତା ଦିଆ ହେଇଛି। ହେଲେ ଆମେ କେତେ ସଚେତନ ଜଣା ପଡୁଛି। ଆଉ ଭାଇ, କୋଉ ଗୋଟିଏ ଲେଖାର ଭଲା ଇଜ୍ଜତ ଟିକେ ରଖିଥାନ୍ତ। ସିଧାସଳଖ ଭାବେ ଆଜ୍ଞା ୟାକୁ କୁହନ୍ତି ବୁଝେଇ ବୁଝେଇ ଥେଇଆ, ଆମେ ଅବୁଝା ଷଣ୍ଢ ଏଇଆ। ଅବଶ୍ୟ ବନ୍ଧୁ, ଏଠି ଆଉ କାହାକୁ ଦୋଷ ଦେଇ ହବନି, କାରଣ ଟ୍ୟାପ୍ ଅଛି କିନ୍ତୁ ବନ୍ଦ ହଉନି, ଦେଖୁନାହାନ୍ତି।
रख नजर।
हाँ, देख खबर, रख नजर, खास खबर दे।
देख दुनिया, देख दुनिया, दुनिया सारा देख।
ए, देख खबर।
ଇଏ ଭଉଣୀ ଯାଇକି ବନ୍ଦ କଲେଣି, ହେଲେ ଟ୍ୟାପ୍ କ'ଣ କାମ କରୁଛି କି? ତେଣୁ ଯୋଉ ଯାଏ ଟାଙ୍କି ଖାଲି ନ ହେଇଛି ସେ ଯାଏ ବହିବ, ଆଉ ତାପରେ ସରିଗଲା ପରେ ସଇଲା, ପୁଣି ସପ୍ଲାଇ ପାଣି ଆଇଲେ ଏଇ ଅବସ୍ଥା। କ'ଣ କହୁଛୁ ରେ ନାରାୟଣ, ଟିକେ ବଡ଼ ପାଟିରେ କହୁନୁ, ଏଇଟା କୋଉ ଜାଗା ଯୋଉଠି ଏତେ ଦାୟିତ୍ୱରେ ଜଳ ସଂରକ୍ଷିତ ହେଇକି ରଖା ହେଇଛି? ଆଲୋ, ଇଏ ପା ଆମ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ସେ କଥା କହୁନୁ। ସତରେ ଆଜ୍ଞା, ଏଠି ଉପଦେଶ ବାଣୀ ଜୋରେ କିନ୍ତୁ ପାଳନ ମନ୍ଥର। କ'ଣ କହିଲେ ଆଜ୍ଞା, ଡାକ୍ତରଖାନା କର୍ତ୍ତୃପକ୍ଷ କାହାକୁ ଦିଶୁନି ଟ୍ୟାପ୍ଟାକୁ ବଦଳେଇ ଦେବାକୁ? ନା ମ, କି କଥା କହୁଛ? ଆଲୋ, ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର, ପଇସା କୋଉଠୁ ଆସିବ କହୁନାହାନ୍ତି? ସେ ଅଚଳ ଟ୍ୟାପ୍ଟାକୁ ବଦଳେଇ ପାରିବେ ସେମାନେ?
କ'ଣ?
ପାଇପଟା ଖରାପ ଅଛି, ଆଉ କ'ଣ ବନ୍ଦ ହଉନି ପାଣି, କ'ଣ କରାଯିବ?
ଆମେ ଏଠାକାର ଦୃଶ୍ୟ ଦେଖିକି ଭାବୁଛୁ ଏଠି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତଳକୁ ଜଳନଷ୍ଟ କେନ୍ଦ୍ର ବୋଲି ବି ଧାଡ଼ିଏ ଲେଖିଦିଅନ୍ତୁ, ବଢ଼ିଆ ସୁନ୍ଦର ଦେଖା। ବନ୍ଧୁ, ଏ ଦୃଶ୍ୟ ପରେ ଆଉ କିଛି ଦୃଶ୍ୟ ଦେଖିବାକୁ ଚାହୁଁଛନ୍ତି କି? ତାହେଲେ ଟିକେ ଏଠାକାର ଦୃଶ୍ୟକୁ ଦେଖନ୍ତୁ ଆଜ୍ଞା। ୟାକୁ ଦେଖିକି ଆପଣମାନେ ବୁଝିଯିବେଣି ଯେ ଆମେ କ'ଣ କହିବାକୁ ଚାହୁଁଛୁ।
ହଁ ଦର୍ଶକ ବନ୍ଧୁ, ସେଠି ପିଇବା ପାଣି ନଷ୍ଟ ହେଉଛି ଆଉ ଏଠି ଖୋଲରୁ ମିଳୁଥିବା ପାଣି ଏତେ ଲୋକଙ୍କ ଖରା ଦିନର ସାହା ଭରସା। ଆପଣମାନଙ୍କର ମନେ ଥିବ ଆଜ୍ଞା, ନ୍ୟୁଜ୍ରେ ଆମେ ଦେଖେଇଥିଲୁ ବ୍ରହ୍ମପୁର ସହରରେ ଗୋଟେ ଜାଗାରେ ପାଣି ପାଇଁ ଲୋକମାନେ ହନ୍ତସନ୍ତ ହେଉଥିଲେ, ଯେ ଲଟେରୀ ପକେଇକି ନାଁ ଉଠିଲେ ଯାଇକି ପାଣି ନେଉଥିଲେ। ହେଲେ ଏଠି କହିବା କାହାକୁ, ଶୁଣିବ କିଏ ଆଜ୍ଞା? ତେଣୁ ଚାଲନ୍ତୁ ଆଜିର ଏପିସୋଡ଼କୁ ଏଇଠି ସାରିଦେବା। ବନ୍ଧୁ, ଆମ ଏପିସୋଡ଼ଟି କେମିତି ଲାଗିଲା ଆମକୁ ଛୋଟିଆ ଚିଠି କ'ଣ ଲେଖିକି ଜଣାଇବେ। ଆମ ଚିଠି ଲେଖିବାର ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.